ମାନେ ଫୁସଫାସ ହବନି। ଯିଏ ଫେସ ଫାସ ହବ ତାକୁ ପ୍ରାୟ ଆମେ ବିଦାୟ କରିଦେବୁ। ଆଉ ତମେ କିଛି ପଚରା ହବନି। ଆଉ ସହଜିଆଟା ପଚାରିବା, କୁକୁର ଆସ ଖାଇବୁ। ଏ ହାଡ଼ି ଶବ୍ଦ କୁହନି ଭାଇ, ଏରା ଆମେ ଜେଲ ଯିବୁ, ଏରା କୁହନି, ମନା ଅଛି। ବର୍ତ୍ତମାନ ତମେ ଡାକୁଥିଲ ମୋ ଶ୍ୱଶୁର ଝିଅ ଆସ, ଶଳାର ନାନୀ ଆସ, ମୋ ଦେଢ଼ ଶାଶୁର ଭଉଣୀ ଆସ, ବଢିଆ ତମର ସମ୍ପର୍କ ଯୋଡ଼ିଆ ବଢିଆ ଆସେ। ତମେ କାର ମାର ବାର ଛୁଆ? କାର ମାର ବାର ଛୁଆ? ତମେ ନିଜେ କାର ମାର ବାର ଛୁଆ? ଏକ ଏମିତି କହିଲେ ଅସୁବିଧା କଥା ମାନେ ସହଜ ହବ। ତମେ ବି ବିଲକୁଲ କୁହନି। ତମେ କାର ମାର ବାର ଛୁଆ?
ସାବିତ୍ରୀଙ୍କର ପୁଅର।
କେ ତମେ ସାବିତ୍ରୀ ପୁଅ କିଏ ହବ? ତମେ କା ଛୁଆ କୁହ ମ?
ବୋବା।
ମାନେ ତମ ମାକୁ ତମ ବୋବା ରଖିଛି, ଯୋଉ ବୁଦ୍ଧି ତମର ନି।
ଆପଣ ଯୋଉଟା କହିଲେ ମୁଁ ବୁଝିପାରିଲି।
ତମେ କାର ମାର ବାର ଛୁଆ?
ବ୍ରହ୍ମାଙ୍କର ଛୁଆ।
କେ ତମେ ବ୍ରହ୍ମାଙ୍କର ଛୁଆ କେମିତି ହବ? ତମେ ନିଜେ କହୁନ କିଆ କା ମାର ବାର ଛୁଆ?
ସାରେ।
ସାର୍, ପ୍ରଶ୍ନ ଚେଞ୍ଜ କର।
ମୋଲା କାର ମାର ବାର ଛୁଆ କେ ତୁମ ଭଣଜା ମାର ବାର ଛୁଆ।
ପୁରାଣ।
ଏ, କିରା କିରା?
ଭଣଜାର କେ ଭଣଜା, ମୋ ଭଣଜାର ମା ହେଲା ମୋ ନାନୀ, ମୋ ନାନୀର ବାରି ମୋ ବାରି ଆଜ୍ଞା, ମୋ ଦାଇ ମୋ ବାନା।
କଥାଟା ଭିତରକୁ ନେଇଯିବ ନା ଆଉ।
ଶୁଣ।
ଏଟା ସାର୍ ଢଗ ପ୍ରକାର।
ନା ନା, ଢଗ ନାହିଁ। ତମେ ଡାକିଲ ବୋଲି ଶୁଣ, ତମେ ପରା ଥିଲ ଜନାପଡ଼ାରେ ହଉଥିଲା ଗୋପୀନାଥପୁର ସହିତ କୋଉ ଗାଁ ହଉଥିଲା?
ଗୋପୀନାଥପୁର ଖ ହଉଥିଲା ଆଜ୍ଞା।
ଗୋପୀନାଥପୁର ଖତରେ ତମେ ଆସିଥିଲ। ଏଇଟା ଆଉ ଆମେ ମେହେନ୍ତର ଗୋଟେ ପ୍ରଶ୍ନ ପଚାରିଥିଲି, ତମେ ବିଲକୁଲ ମନେ ରଖିବନି। ହଉ, ମେହେନ୍ତ୍ରାଣୀ ମାନେ କୁହ, ଆମର ଗଜପତି ମହାରାଜ ଶ୍ରୀମନ୍ଦିରରେ ରଥଯାତ୍ରା ଦିନ ଛେରା ପହଁରା କରନ୍ତି ରଥ ଉପରେ, ବାହୁଡ଼ା ଦିନ କରନ୍ତି ରଥ ଉପରେ, ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଦିନ କରନ୍ତି ଛେରା ପହଁରା। ଏମିତି ଗୋଟେ ସେବକ ଅଛନ୍ତି, ସେ ପ୍ରତିଦିନ ଶ୍ରୀମନ୍ଦିରରେ ଛେରା ପହଁରା କରନ୍ତି। କେଉଁ ସେବକ ପ୍ରତିଦିନ ଶ୍ରୀମନ୍ଦିରରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ କରିଥାନ୍ତି? ଏଇ ବର୍ଷର, ଶୁଣ, ଧ୍ୟାନ ଦିଅ, ଯଦି ଦେଖି ଯାଇଥିବ, ରାଣୀଗୁଡ଼ା ଶୀତଳ ଷଷ୍ଠୀରେ ପ୍ରଶ୍ନ ହୋଇଥିଲା। ଯେହେତୁ ଏଟା ଗୋଟେ ମୋଟର ସାଇକେଲ ପ୍ରାଇଜ ଥିଲା, ତ ଏଇ ଉତ୍ତର କୁହାହେଇଛି। ତମ ଦିନ କହିବା କେମିତି ହେବ? ତମେ ସବୁ ଦେଖି ଯାଇଥିଲ।
ଆଜ୍ଞା, ଶୂଦ୍ରକୁ ସାମର୍ଥ୍ୟ।
ଶୂଦ୍ର ସାମର୍ଥ୍ୟ ସେବକ ନାହିଁ, ଏଟା କାମ ନାହିଁ।
ଆଜ୍ଞା, ଦି ଜଣ ନାରୀ ଝାଡୁ କରନ୍ତି, ଶ୍ରୀଦେବୀ ଆଉ ଭୂଦେବୀ।
ମୁଁ ଜଣେ ସେବକ କହିଲି, ସେବକ ଯୋଉ ଶ୍ରୀମନ୍ଦିରରେ ସବୁ ସେବା ପାଇଁ ଖଞ୍ଜା ହେଇଛି, ବୀଣାକାର ସେବା, ଝାଡୁ ଦେବା ସେବା।
ଯେମିତି ଚୁନରା ସେବକ ଯେମିତି ସେପରି।
ହଁ, ତ ଏଇଟା ପାଖାପାଖି କୋଉ ସେବକ? ମୁଦୁଲି ସେବକ। ମୁଦୁଲି ସେବକ ଶ୍ରୀମନ୍ଦିରରେ ପ୍ରତିଦିନ ଛେରା ପହଁରା କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ଆଉ ଗୋଟେ ପଚାରିଦିଅ, ତମେ କହୁଥିଲ ବାଉଁଶ ସହିତ ତମର ବଢିଆ ସମ୍ପର୍କ। ବାଉଁଶ ସହିତ ଦେଖ, ବିବାହ ବେଦୀରେ ଗୋଟେ ବାଉଁଶରେ ପୋତା ହେଇଥିବ, ନହେଲେ ରଖା ହେଇଥିବ ବାଉଁଶ। ସବୁ ଜାଗାରେ ଆମେ ବାଉଁଶ କହିଲେ, ବେଦୀରେ ବାଉଁଶର ନାଁଟା କଣ?
କୁମୁସ ମେରି।
କୁମୁସ ମେରି।
ମେରି। ଜୟ ଜଗନ୍ନାଥ।
ଆରେ।
ଚୁଟି ଖସି ପଡ଼ିବରେ ପୁଅ।
ନାହିଁ, ଅଠା ମାରିକି ଭଲ।
ହଉ।
ବାଧି ଦେଇଛି।
ତ କଣ ହବ?
ସାରା ନା ତ ମୁଁ ଜାଣିନି କି ମିଛ କହିବି, କିନ୍ତୁ ସତ୍ୟ ଯୁଗରୁ ଆସିକି କଳି ଯୁଗରେ ମାଂସଟା ବେଦୀ ଉପରେ ରହିଛି।
ଯେ ସେ ବାଉଁଶ ନାଁ କଣ?
ବାଉଁଶ ନା?
ନା, ଜାଣି କହିବ କି ନାଇଁ? ତମେ ବୈଶାଲ୍ୟ।
ଏ ହଁ ତ ସାର୍।
ବୈଶାଲ୍ୟ। ହଉ, ଯ, ଝାଡୁ ଚପଟ କରିକି ଯ।
ତାହେଲେ ଘୋଳା ଦିନ ନାମରେ ନେବି ମୁଇଁ ଆଉ।
ହଁ, ଯ ଯ।